ଡାକ୍ତରୀ ଛାତ୍ରଙ୍କ ଧର୍ମଘଟ ଉପରେ ହାଇକୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ କାର୍ଯ୍ୟରେ ଯୋଗଦେବାକୁ ଅନଶନକାରୀ ଛାତ୍ରଙ୍କୁ ପରାମର୍ଶ ଦେଇଛନ୍ତି ହାଇକୋର୍ଟ। ଡାକ୍ତରଙ୍କ ନିକଟରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ କୋର୍ଟ ଆକାଶବାଣୀ ଓ ଦୂରଦର୍ଶନ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରାଜ୍ୟର ତିନୋଟି ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଦେବାକୁ କୋର୍ଟ ସରକାରଙ୍କୁ ଆଦେଶ ଦେଇଛନ୍ତି। ଉତ୍ତେଜନା ପ୍ରକାଶ ପାଇଥିବା ବୁର୍ଲା ମେଡିକାଲ କଲେଜରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରିବା ସହ କ୍ୟାମ୍ପସରୁ ଜବରଦଖଲକାରୀଙ୍କୁ ହଟାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିସହିତ ସମସ୍ୟାର ସମାଧାନ ପାଇଁ ଷ୍ଟିଅରିଂ କମିଟି ଗଠନ କରିବା ସହ ଏନେଇ ଦୀର୍ଘସୂଚୀ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ କୋର୍ଟ ମଧ୍ୟବର୍ତ୍ତୀକାଳୀନ ରାୟରେ ସ୍ପଷ୍ଟ କରିଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲିସା ଓ ବୁର୍ଲା ଛାତ୍ର ସଂଗଠନ ପକ୍ଷରୁ କୋର୍ଟରେ ମାମଲା ରୁଜୁ ହୋଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସୋମବାର ହେବ।
ସେମାନଙ୍କୁ ଜଏନ୍ କରିବା ପାଇଁ ମହାମାନ୍ୟ ଚିଫ୍ ଜଷ୍ଟିସ୍ ଡାଇରେକ୍ସନ ଦେଲେ ଏବଂ ସେମାନଙ୍କର ଯେଉଁ ଗ୍ରିଭାନ୍ସ ଗୁଡ଼ାକ ତାକୁ କ୍ରୋନୋଲୋଜିକାଲି ଦେଖାଯିବ ଏବଂ ଇମିଡିଏଟ୍ ମେଜର ହିସାବରେ ତାଙ୍କର ପ୍ରୋଟେକ୍ସନ, ତାଙ୍କର ଯେଉଁ unauthorised interference of the hooligans, ଏକୁ ବନ୍ଦ କରିବା ପାଇଁ ଡାଇରେକ୍ସନ ଏସ୍ପିକୁ।